ହେଇଗଲା, ଛିଡ଼େଇ ଦେବ ନହେଲେ, ଛିଡ଼େଇ ଦେବ ନହେଲେ ସବୁ ପାଣିରେ ଯିବ। ଆରେ ମୁଁ ହିଁ ଧରିଛି, ତମକୁ ଧରିନି, ତମକୁ ଧରଉଛି। ଆରେ ମୁଁ
ତମେ ଖାଲି ନଉଛ ଯେ ପଇସା।
କୁହ, କେତେ ଖୁସି ଅଛ?
ଖୁସି ତ ବହୁତ ଜୋରେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଆରମ୍ଭ କରିଦେଉଛି ଭାଇ। ଆଉ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ। ଆଉ ଚାଲ ତେବେ ଆଗକୁ ଦେଖ ଭିଡ଼ିଓଟି ହେଲା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ କ'ଣ କେମିତି କେତେ ଆସିଛି ଆଗକୁ ମୁଁ ସବୁ ଆପଣମାନଙ୍କୁ କହିବି ହେଲା, ପୁରା ଫୁଲ୍ ଡିଟେଲ୍ସରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫାଇନାଲି ଆଜି ଆମର ବହୁତ ଦିନ ପରେ, ବହୁତ ଦିନ କାମ କଲା ପରେ ଆଉ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଯାଇଛି ହେଲା। ତେବେ ଚାଲ, ବହୁତ ଖୁସି ଲାଗିଲା ଭାଇ। ମୁଁ ଏଇନା ଟିକେ ଆଗରୁ ମେସେଜ୍ ଆସିଥିଲା, ମୁଁ ଦେଖିଲି ଆଉ ଫୁଲକୁ ଦେଖେଇନି, ସେ ଜାଣିନି। ତେବେ ଚାଲ ଯିବା ଆଉ ଫୁଲକୁ ପଚାରିଦେବା କେମିତି ଲାଗୁଛି। ଚାଲ। ଆଉ ଦେଖ, ମୁଁ ଆପଣମାନଙ୍କୁ ଗତକାଲି କହିଥିଲି ଫୁଲ ଜ୍ୱର ଅଛି, ସେଥିପାଇଁ ଲେମ୍ବୁ କାଟି ଖାଇଦେଉଛି ଟିକେ, ନାଇଁ ପାଟି ଟିକେ ଭଲ ଲାଗିବ ନାଇଁ? ହେଁ, ଲେମ୍ବୁ ଖାଉଛି। ଆଉ ବାବୁକୁ ଦେଖ, ବସିଛି ନା କ'ଣ କରୁଛି କିଛି ବୁଝିପାରୁନି, ପୂଜା କରୁଛି ବୋଧେ ବାବୁ। ଆଉ ଫୁଲକୁ ଦେଖ, ଲେମ୍ବୁ କାଟୁଛି। ଖାଲି ଲେମ୍ବୁ ଖାଇବ କି? ହେଁ, ଖାଲି ଲେମ୍ବୁ ଖାଲି ଖାଇବ? ଆଗ ଆମର ପେମେଣ୍ଟ ଆସିଗଲା, ଆମର ପେମେଣ୍ଟ ଆସିଗଲା, ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା।
ୟୁଟ୍ୟୁବ
ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା, ପଇସା ଆସିଲା।
ପଇସା ପଇସା ଦେଖିନି ଯେ।
ୟୁଟ୍ୟୁବ୍ ପଇସା ଦେଖିନି ନା ଆଜ୍ଞା? ଦେଖେଇଲେ ଖୁସି ହେବ ତ। ହେଁ, ଦେଖା ଟିକେ, ହାଇ କରିଦିଅ ଆଉ ଦେଖାଅ ଟିକେ, ଲେମ୍ବୁ ଖାଉଛି।
ଏପଟ ହେଇଗଲା।
ତ ସାଙ୍ଗମାନେ, ଫାଇନାଲି ହେଲା ଘରକୁ ପହଞ୍ଚିଲି ଭାଇ। ଆଉ ଆପଣମାନେ ତ ଜାଣିଥିବେ ଆମର ଜଙ୍ଗଲ ଏରିଆ ଭାଇ, ସେଥିପାଇଁ ଟିକେ ଲେଟ୍ ହେଲା, କାହିଁକିନା ଗଲି ପୁଣି ପଇସା ଉଠେଇଲି ଆଉ ଉଠେଇଲି ଯାଇ ଉଠେଇଲି, ତାପରେ ଯାଇକି ସିଆଡ଼େ ଟିକେ କାମ ଥିଲା ଆଉ ସେଗୁଡ଼ା କାମ ସାରିକିନା ଘରକୁ ପହଞ୍ଚିଛି ହେଲା। ଆଉ ଚାଲ ତେବେ ଦେଖିବା କେତେ ପଇସା ଆସିଛି ହେଲା, ଆଉ ହିସାବ କରିବି ଆପଣମାନଙ୍କ ସାମ୍ନାରେ। ଫୁଲକୁ ମୋବାଇଲ ଦେବେ, ସେ କ୍ୟାମେରା ଧରିବ ଆଉ ମୁଁ ପଇସା ହିସାବ କରିଦେବି ଆପଣମାନଙ୍କୁ କେତେ କେମିତି ଆସିଛି ହେଲା। ଚାଲ ତେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇ, ମୁଁ ପଇସା ଧରିଛି ହାତରେ ହେଲା। ଆଉ ଚାଲ ତେବେ ଆପଣମାନଙ୍କୁ ଏଇଟା ଗଣିକି ଦେଖେଇବି ଆମର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ କେତେ ଆସିଛି ହେଲା। ଚାଲ ତେବେ ଭଲ କରି ଦେଖିବ ହେଲା, ଆଉ ପରେ ନହେଲେ କମେଣ୍ଟ କରିବ ଭାଇ କେତେ ଆସିଲା। ଗଣୁଥିବ, ମୁଁ ବି ଗଣୁଛି, ମୁଁ ଦେଖାଉଛି, ଆପଣମାନେ ବି ଗଣୁଥିବେ ହେଲା। ଦେଖ ହେଲା। ଦେଖ ହେଲା, ହିସାବ କଲ କେତେଟା ହେଲା? ଏଇ ହାତରେ ଅଛି ଆଉ ଏତିକି ଏଇ ହାତରେ ଅଛି ହେଲା। ଦେଖିଲେ? ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ୟୁଟ୍ୟୁବ୍ ପେମେଣ୍ଟ ମାନେ କହିହେବନି, କାହିଁକିନା କମ୍ୟୁନିଟି ଖିଲାପ ଅଛି, ସେଥିପାଇଁ ଆମେ କହୁନୁ। ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେତେ ଅଛି ହେଲା। ଆଉ ଏତିକି ହିଁ ଆସିଥିଲା, ଏତିକି ନୁହଁ ଆସିଥିଲା, ବାକି ଏଇଠୁ ମୁଁ ଅଧା ଖର୍ଚ୍ଚ କରିଦେଇଛି ଭାଇ। ଆପଣମାନେ ଯେହେତୁ ଆମେ ବହୁତ ଗରିବ ଲୋକ, ସେଥିପାଇଁ ପଇସାର ଟିକେ ଅଭାବ ଥିଲା, ସେଥିପାଇଁ ଆମେ ସେଇ ପଇସାଟା ଦେଇଦେଲୁ। ଆଉ ଏତିକି ଆମ ହାତରେ ଏଇନା ଦେଖିପାରୁଥିବେ, ଏତିକି ହିଁ ବଞ୍ଚିଥିଲା ଭାଇ ଏଇନା। ଆଉ ଯେତିକି ଖର୍ଚ୍ଚ କରିବା କଥା ସେତିକି ଆମେ ଖର୍ଚ୍ଚ କରିଦେଇଛୁ, କାହିଁକିନା ଆପଣ ଜାଣିଥିବେ ନା ଘର କାମ ଚାଲିଛି ଆମର, ସେଥିପାଇଁ ସେଇଠି ଅଧା ଖର୍ଚ୍ଚ କରିଦେଲୁ ଆଉ ଏତିକି ହିଁ ଆମର।
ଆମର ଗାଁରେ ଟିକେ
ଆପଣ ମୁଁ କହିଥିଲି ଆପଣମାନଙ୍କୁ, ଗୋଟେ ଭିଡ଼ିଓ କରିଥିଲି, ଆମ ଗାଁରେ ପ୍ରୋଗ୍ରାମ୍ ପହଞ୍ଚୁଛି, ସେଇଠିକୁ ଚାନ୍ଦା ଦେବାକୁ ପଡ଼ୁଛି 1200 ଟଙ୍କା ଲେଖାଏଁ ହେଲା। ତାପରେ ଆମେ ଘରେ ରହୁଛୁ ଭାଇ, ପଇସା ପତ୍ର କିଛି ନଥିଲା, ଖାଇବା ପିଇବା ସବୁ ଆଣିଲୁ ଆଉ ଏତିକି ମାତ୍ର ପଇସା ଆମର ବଞ୍ଚିଛି ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟରୁ। ଦେଖିପାରୁଥିବେ ହେଲା, ସବୁ ମୋଟ ସାରିକି ଏତିକି ଆମର ବଞ୍ଚିଛି ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ହେଲା। ଆଉ ଚାଲ ପଚାରିଦେବା ଫୁଲକୁ କେମିତି ଲାଗୁଛି। ତୁମେ ଧରିଦିଅ ଟିକେ, ସିଏ ବି ଧରିଛି, ଦେଖାଅ ଦେଖାଅ ଦେଖା। ବାବୁ, ବାବୁ ଟିକେ ଛୁଇଁ ଦିଅ ଟିକେ ବାବୁକୁ। ବାବୁ ଛୁଉଁନି। ହଁ, ହେଇଗଲା, ଛିଡ଼େଇ ଦେବ ନହେଲେ, ଛିଡ଼େଇ ଦେବ ନହେଲେ ସବୁ ପାଣିରେ ଯିବ।
ଆରେ ମୁଁ ହିଁ ଧରିଛି, ତୁମକୁ ଧରିନି, ତୁମକୁ ଧରଉଛି। ଆରେ ମୁଁ
ତମେ ଖାଲି ନଉଛ ଯେ ପଇସା।
କୁହ, କେତେ ଖୁସି ଅଛ?
ଖୁସି ତ ବହୁତ ଅଛି।
ବହୁତ ଖୁସି। ଫୁଲ ଭାଇ ବହୁତ ଖୁସିରେ ଅଛି ହେଲା। ଆଉ ବାବୁ ପୁରା ଦେଖି ବୁଲୁଛି ଖାଲି। ଆଉ ଏତେ ପଇସା କେବେ ଧରିଥିଲ ନା? ଏତିକି ପଇସା କେବେ ଧରିଛ? ଧରିନ ଭାଇ, ବିଶ୍ୱାସ କର।
ମୁଁ ତ 10 ଟଙ୍କା 20 ଟଙ୍କା ସେମିତି ଧରିଛି।
ଭାଇ, ଫୁଲ କହୁଛି ଏତିକି ଟଙ୍କା ସେ କେବେ ଜୀବନରେ ଧରିନି ହେଲା। ଆଉ ଆଜି ପ୍ରଥମ ଥର ପାଇଁ ତାକୁ ଧରେଇଲି ଆଉ ସେ ଧରିଲା, ବହୁତ ଖୁସି ଲାଗିଲା। ଆଉ ଯାହା
ଫାର୍ଷ୍ଟ ଆଣିଲ ନା, ସେ ବଉରା ଏତ୍କି ଏତ୍କି ଥିଲା ନା, ଏତିକି ପଇସା ସବୁ ସରେଇଦେଲୁ ଆର୍ ଏତିକି ବଞ୍ଚିଛି ଆମର ପାଖରେ ନାଇଁ।
ଆଉ କ'ଣ କହିବ?
ପଇସା
ବହୁତ ଖୁସି ଲାଗିଲା ଭାଇ। ଆଉ
କେବେ ଧରିନି ମୁଇଁ ଜୀବନରେ ବି।
ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦେଇକି ଆମକୁ ଆଜି ଏତିକି ପଇସା ମିଳିଛି ନାଇଁ? ବାକି ବହୁତ ଖୁସି ଲାଗିଲା। ଆଉ ଏମିତି ଆମ ଉପରେ ଆପଣଙ୍କର ସପୋର୍ଟ ଭଲ ପାଇବା ଆମ ଉପରେ ଥାଉ, ଆଗକୁ ଆହୁରି ଆମେ ଏମିତି ବଢ଼ିବୁ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ ଭାବୁଛୁ ନାଇଁ? ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ଏଇନା ପର୍ଯ୍ୟନ୍ତ ଆପଣମାନେ ବହୁତ ଲୋକ ଦେଖୁଛନ୍ତି ଭାଇ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି କି ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ଭିଡ଼ିଓରେ କହୁଥିଲି କି ଏଇ ଆମର 2025 ଭିତରେ ଆମର 10K subscriber ଦରକାର, ଆଉ କରିଦିଅନ୍ତୁ ହେଲା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ପୁରା, ଆଉ ଆମେ ଦେଖେଇଲୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ କେତେ ଆସିଛି ବୋଲି ହେଲା। ତ ଆପଣମାନଙ୍କୁ କହିଦେଉଛି, ଏଇଟା ଆମର ଛୋଟିଆ ପ୍ରାଙ୍କଟେ ଥିଲା, ଆଉ ଦୟାକରି କ୍ଷମା କରିଦେବ ଭାଇମାନେ, ଭଉଣୀମାନେ, ଯେତିକି ଦେଖୁଛନ୍ତି, ଯେତିକି ବି ଦେଖୁଛନ୍ତି ମୋ ଭିଡ଼ିଓ, କ୍ଷମା କରିଦେବେ। ଏଇଟା ଆମର ଫାଷ୍ଟ ପେମେଣ୍ଟର ଭିଡ଼ିଓ ନଥିଲା। ଆକ୍ଚୁଆଲି ଆପଣମାନେ ଦେଖିଥିଲେ, ଗତକାଲି ମୁଁ କହିଥିଲି କି ଆମର ଘର କାମ ଶେଷ ହେଲା, ଆଉ ସେଇଥିପାଇଁ ଯେଉଁ ଲେବର ଗୁଡ଼ା ଯେତିକି ଜଣ କାମ କରୁଥିଲେ, ଆଉ ସେମାନଙ୍କୁ ଆଜି ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ପଇସା ଉଠାଇବା ପାଇଁ ଯାଇଥିଲି। ଆଉ ଯେତିକି ପଇସା ଆପଣମାନଙ୍କୁ ଦେଖିଲେ ସବୁ ସେ ଲେବର ଗୁଡ଼ାକ ଦେବି, ସେମାନଙ୍କୁ ଦେବି, ସେମାନଙ୍କୁ ମାନେ ଯେତିକି ଲୋକ କାମ କରୁଥିଲେ ସେମାନଙ୍କୁ ପେମେଣ୍ଟ କରିବି। ଆଉ ସେଇ ପଇସା ହିଁ ଉଠେଇକି ଆଣିଥିଲି ହେଲା। ଆଉ ଫାଷ୍ଟ ପେମେଣ୍ଟ ଭିଡ଼ିଓ ଏଇଟା ନୁହଁ। ଆଉ ଆମର ଫାଷ୍ଟ ପେମେଣ୍ଟ ତ ଆପଣମାନେ ଜାଣିଥିବେ ଟିକେ ଲେଟ୍ରେ ହିଁ ହେବ, କାହିଁକିନା ଆମର ବହୁତ କମ୍ ହେଇଯାଇଛି। ଆଉ ଆଜିକାଲି ତ ଆମର ଭ୍ୟୁଜ୍ ବି ଟିକେ ଆସୁନି, ଡାଉନ୍ ହେଉଛି, ସେଥିପାଇଁ ଆମର ଫାଷ୍ଟ ପେମେଣ୍ଟ ଟିକେ ଡେରି ହେବ ହେଲା। ଆଉ ଏଇଟା ଛୋଟିଆ ପ୍ରାଙ୍କ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ବାକି ଆପଣମାନଙ୍କୁ କହିଥିଲି ମୁଁ ଗତକାଲି ଆମର ଘର କାମ ସରିଛି, ଆଉ ସେମାନଙ୍କୁ ହିଁ ଆଜି ପେମେଣ୍ଟ ଦେବି, ସେଇଥିପାଇଁ ପଇସା ଉଠାଇ ଆଣିଛି ହେଲା। ତେବେ ଚାଲ, ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।